ନମସ୍କାର ଦର୍ଶକ ବନ୍ଧୁ, ମୟୂରୀକୁ ଆପଣମାନଙ୍କୁ ଆନ୍ତରିକ ଭାବେ ସ୍ୱାଗତ ଜଣାଉଅଛି। ଆଜି ମୁଁ ମାଛ ମୁଣ୍ଡ ଛେଞ୍ଚେଡ଼ା ଆପଣମାନଙ୍କ ସହ ସେୟାର କରିବାକୁ ଯାଉଛି। ମାଛ ମୁଣ୍ଡ ଛେଞ୍ଚେଡ଼ା ଏହିପରି ଥରେ ଘରେ ବନେଇକି ଖାଇବେ, ବହୁତ ଟେଷ୍ଟି ହୁଏ, ଯେମିତି ଲାଗିବ ଆପଣଙ୍କୁ ଭୋଜିରେ ଖାଉଛନ୍ତି। ଯଦି ଆପଣଙ୍କୁ ମୋର ଏଇ ରେସିପି ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଭାବରେ ଗୋଟେ ସବସ୍କ୍ରାଇବ୍ କରିଦେବେ ଆଉ ଫ୍ୟାମିଲି ଫ୍ରେଣ୍ଡରେ ଏଇ ରେସିପିକୁ ସେୟାର କରିବେ ଆଉ ଭଲ ଲାଗେ ଯଦି ଗୋଟେ କମେଣ୍ଟ କରିବେ। ଆଉ କେଉଁ ଟାଇପ୍ର ରେସିପି ଆପଣମାନେ ଚାହୁଁଛନ୍ତି, ମୋତେ କମେଣ୍ଟ କରିକି ନିଶ୍ଚିତ ଜଣାଇବେ। ତ ଚାଲନ୍ତୁ ଦେଖିବା ଆଜିର ରୋଷେଇ। ମାଛ ମୁଣ୍ଡ ଛେଞ୍ଚେଡ଼ା ତିଆରି କରିବା ପାଇଁ ମୋତେ ଏଇସବୁ ସାମଗ୍ରୀ ଲାଗିବ, ଯେଉଁଥିରେ କି ମୁଁ ବନ୍ଧାକୋବି ନେଇଛି, ବୋଇତାଳୁ, ପୋଇ ଶାଗ, ବାଇଗଣ ଆଉ ଆଳୁକୁ ଭଲ ଭାବେ ଚୋପା ଛଡ଼େଇ ଧୋଇକି ପାଣିରେ ଭିଜେଇ ରଖିଛି। ଆଉ ଏଇଠି ସାଇଡ଼୍ରେ ମୁଁ ନେଇଛି ମାଛ ମୁଣ୍ଡକୁ ଭଲସେ ଧୋଇକି ଲୁଣ ହଳଦୀ ଦେଇକି ଭାଜିକି ରଖିଛି।
ତ ଏଇଠି ଦେଖନ୍ତୁ, ମୁଁ ଗୋଟେ କଢ଼େଇକୁ ଅଲରେଡ଼ି ଗ୍ୟାସ୍ ଉପରେ ବସାଇ ଦେଇଛି। ଏବେ ମୁଁ ଏଇଠି 2ରୁ 3 ଟେବଲ୍ ସ୍ପୁନ୍ ସୋରିଷ ତେଲ ଏଡ଼୍ କରିବି। ତାପରେ 1 ଟି ସ୍ପୁନ୍ ଘିଅ ଏଡ଼୍ କରିବି, ଦେଶୀ ଘିଅ।
ଏବେ ମୁଁ ଏଡ଼୍ କରିବି ଗୋଟା ଗରମ ମସଲା, ତାପରେ ଦୁଇଟା ଶୁଖିଲା ଲଙ୍କା, ଗୋଟେ କଞ୍ଚା ଲଙ୍କା, ହାଫ୍ ଟି ସ୍ପୁନ୍ ହିଙ୍ଗୁ, ହାଫ୍ ଟି ସ୍ପୁନ୍ ପାଞ୍ଚ ଫୁଟଣ, ହାଫ୍ ଟି ସ୍ପୁନ୍ ଜିରା, ଗୋଟେ ବଡ଼ ସାଇଜ୍ କଟା ହୁଆ ପିଆଜ। ପିଆଜକୁ ଦେବା ପରେ ଭଲ ଭାବରେ ଏଟାକୁ ଭାଜିଦେବି 1ରୁ 2 ମିନିଟ୍ ପର୍ଯ୍ୟନ୍ତ। ତ ଏଇଠି 1ରୁ 2 ମିନିଟ୍ ଅଲରେଡ଼ି ହେଇଯାଇଛି। ଏବେ ମୁଁ 1 ଟେବଲ୍ ସ୍ପୁନ୍ ଜିରା ଆଉ ଅଦାର ପେଷ୍ଟ ଏଡ଼୍ କରିବି। ପୁଣି 2-3 ମିନିଟ୍ ପର୍ଯ୍ୟନ୍ତ ଏକଦମ ସିମ୍ରେ ଏଟାକୁ ଭାଜି ନେବି। ଆପଣ ଦେଖିବେ, ସେଇଥିରୁ ଅଲରେଡ଼ି ତେଲ ଅଲରେଡ଼ି ଟିକେ ବାହାରି ପଡ଼ିବ। ତ ଏଇଠି ଆମର ଦେଖନ୍ତୁ, ଭଜା ଅଲରେଡ଼ି ହେଇଯାଇଛି। ଏବେ ମୁଁ ଏଥିରେ ଏଡ଼୍ କରିବି ଯେଉଁ ଆମେ କାଟିଥିବା ପରିବାକୁ। ସବୁ ପରିବାକୁ ମୁଁ ଏକା ସାଙ୍ଗରେ କଡ଼େଇରେ ଦେଇଦେଉଛି। ଏବେ ମୁଁ ସ୍ୱାଦ ଅନୁସାରେ ସଲ୍ଟ ଏଡ଼୍ କରିବି, half tea spoon red chilli powder, half tea spoon ହଳଦୀ ପାଉଡ଼ର, ସ୍ୱାଦ ଅନୁସାରେ ଟିକେ ଚିନି ଏଡ଼୍ କରନ୍ତୁ। ତାପରେ ସବୁ ପରିବାକୁ ମସଲା ସାଙ୍ଗରେ ଭଲ ଭାବରେ ମିକ୍ସ କରିଦିଅନ୍ତୁ। ଏବେ ଆମକୁ ଏଇ ମସଲାକୁ ଧୀରେ ଧୀରେ କରିକି ସିମ୍ରେ ଢାଙ୍କିକି ରଖିବାକୁ ପଡ଼ିବ ଆଉ ନରମ ହେବା ପର୍ଯ୍ୟନ୍ତ ଏଟାକୁ ଏମିତି ଫ୍ରାଏ କରିବାକୁ ପଡ଼ିବ। ତ ମୁଁ ଏଇଠି ଢାଙ୍କିକି ରଖିଦେଲି, 5 ମିନିଟ୍ ପରେ ଆମେ ଚେକ୍ କରିବୁ। ତ 5 ମିନିଟ୍ ହେଇଗଲାଣି। ତ ଏଇଠି ଆପଣ ଦେଖିପାରୁଥିବେ କି ପରିବା ଟିକେ ନରମ ହେଇ ଆସିଛି। ତଥାପି ଆମକୁ ଏଇ ପରିବାକୁ ଆହୁରି ଟିକେ ନରମ ହେବା ପର୍ଯ୍ୟନ୍ତ ଭାଜିବାକୁ ପଡ଼ିବ।
ତ ଏଇଠି ଦେଖନ୍ତୁ, ମୁଁ ଯେମିତି ଖୁସୁଣିରେ ଟିକେ ପରିବାକୁ ଚାପି ଚାପି ଦେଉଛି, ଆପଣମାନେ ବି ସେମିତି ଟିକେ ଟିକେ ଚାପି ଚାପି ଦେବେ, ତାହେଲେ ଯେଉଁ ମସଲା ଆମର ପରିବା ଭିତରେ ବହୁତ ଭଲ ଭାବରେ ପଶିପାରିବ। ତ ପୁଣି ଆକୁ 10 ମିନିଟ୍ ପର୍ଯ୍ୟନ୍ତ ସିମ୍ରେ ଆମେ ଏଇଭଳି ଛାଡ଼ିଦେବୁ। ତ ଏଇଠି ଦେଖନ୍ତୁ, 10 ମିନିଟ୍ ଅଲରେଡ଼ି ହେଇଗଲାଣି। ଆମେ ଦେଖିବା ଯେ ଆମର ପରିବା ଭଲ ଭାବରେ ନରମ ହେଇଛି କି ନାହିଁ। ତ ଏଇଠି ଆପଣ ଦେଖିପାରୁଥିବେ କି ପରିବା ବହୁତ ଭଲ ଭାବରେ ସଫ୍ଟ ହେଇଯାଇଛି। ତାଠୁ ବେଶୀ ଆମକୁ ଏଇ ପରିବାକୁ ଆଉ ନରମ କରିବାର ନାହିଁ।
ତ ଏବେ ଆମେ ଏଇଠି ଏଡ଼୍ କରିବୁ ଯେଉଁ ମାଛକୁ ଆମେ ଫ୍ରାଏ କରିକି ରଖିଥିଲୁ, ମାଛ ମୁଣ୍ଡକୁ, ତାକୁ ଢାଳିଦେବୁ। ଆଉ ମୁଁ ସାଇଡ଼୍ରେ ଏଟାକୁ ଭଲ ଭାବରେ ଭାଙ୍ଗି ନେଇଥିଲି। ଆପଣ ଚାହିଁଲେ ପରିବା ସାଙ୍ଗରେ ବି ଆପଣ ତାକୁ ଭାଙ୍ଗି ପାରିବେ। ଏବେ ଆମେ ଏଇଠି ଏଡ଼୍ କରିବୁ ହାଫ୍ ଟି ସ୍ପୁନ୍ ଛୋଲା ପାଉଡ଼ର, ହାଫ୍ ଟି ସ୍ପୁନ୍ ଗରମ ମସଲା ପାଉଡ଼ର, ହାଫ୍ ଟି ସ୍ପୁନ୍ ଆପଣଙ୍କର ଧନିଆ ପାଉଡ଼ର। ଆଉ ଏଇ ସବୁ ପରିବାକୁ ମାଛ ମୁଣ୍ଡ ସାଙ୍ଗରେ ମସଲା ସହ ଆମକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କଷିବାକୁ ପଡ଼ିବ। ତ ଏଇଠି ଦେଖନ୍ତୁ, 2ରୁ 3 ମିନିଟ୍ ହେଇଯାଇଛି ଆଉ ଆମର ମାଛ ମୁଣ୍ଡ ଛେଞ୍ଚେଡ଼ା ଏକଦମ ରେଡ଼ି ହେଇଯାଇଛି। ତ ଆପଣମାନଙ୍କୁ ମୋର ଏ ରେସିପି କେମିତି ଲାଗିଲା, ମୋତେ ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବେ। ମୁଁ ଆପଣମାନଙ୍କର କମେଣ୍ଟର ଅପେକ୍ଷାରେ ରହିବି। ଯଦି ଆପଣଙ୍କୁ କିଛି ବି ରେସିପି ଦରକାର, ଆପଣ ମୋତେ କମେଣ୍ଟ କରିକି କହିପାରିବେ, ତାହେଲେ ମୁଁ ଆପଣଙ୍କ ରେସିପି ଆଣିବା ପାଇଁ ନିହାତି ଚେଷ୍ଟା କରିବି। ଯଦି ଆପଣ ଏଇ ରେସିପିକୁ ହିନ୍ଦୀରେ ଦେଖିବା ପାଇଁ ଚାହାନ୍ତି, ତାହେଲେ ମୋର ଡେସ୍କ୍ରିପସନ୍ ବକ୍ସକୁ ଯିବେ, ସେଇଠି ହିନ୍ଦୀର ଆପଣଙ୍କର ଲିଙ୍କ୍ ଥିବ, ସେଇଠି କ୍ଲିକ୍ କରିବେ, ତାହେଲେ ଆପଣଙ୍କୁ ଏଇ ରେସିପି ହିନ୍ଦୀରେ ଦେଖିପାରିବେ। ଆଉ ଯଦି ଆପଣଙ୍କୁ ମୋର ଏ ରେସିପି ସହଜ, ସୁବିଧା ଆଉ ଭଲ ଲାଗିଥାଏ, ତାହେଲେ ରିକ୍ୱେଷ୍ଟ ରହିଲା ଗୋଟେ ସବସ୍କ୍ରାଇବ୍ କରିବା ପାଇଁ ଆଉ ଫ୍ୟାମିଲି ଫ୍ରେଣ୍ଡଙ୍କ ସହ ଏଇ ରେସିପିକୁ ପ୍ଲିଜ୍ ସେୟାର କରନ୍ତୁ। ସବସ୍କ୍ରାଇବ୍ କରିବା ପରେ ଡାହାଣ ପଟେ ବେଲ୍ ଆଇକନ୍ ଅଛି, ବେଲ୍ ଆଇକନ୍କୁ ନିଶ୍ଚିତ ଭାବରେ କ୍ଲିକ୍ କରିବେ, ତାହେଲେ ମୁଁ ନେକ୍ସଟ ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବି, ତାହାର ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ତ ଚାଲନ୍ତୁ, ପୁଣି ଦେଖା ହେବ ଆଉ ଗୋଟେ ରୋଷେଇ ନେଇ।